କିମ୍ବା ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ ହେଉ, ଆମ ପାଲାକୁ ଲୋକ ଦେଖିଲେଣି। ଗୁରୁ ଗୁରୁଜନ ଦେଖିବା ଭିତରେ କିଛି କିଛି ବଳଭଦ୍ର ଜେନାଙ୍କ ଭଳିଆ ଲୋକ ତାକୁ ଆସ୍ଥା, ବଳଭଦ୍ର ଜେନାଙ୍କ ଭଳିଆ ଲୋକ, ବଳଭଦ୍ର ଜେନାଙ୍କ ଭଳିଆ ଲୋକ ତାକୁ ଆସ୍ତେ ଆସ୍ତେ କମର୍ସିଆଲ କରୁଛନ୍ତି। ଯୁବପିଢ଼ି ବି ଆକର୍ଷିତ ହେଲେଣି। ଆମେ ବଞ୍ଚିବୁ।
ଇଏ ଅରୁଆ ସାଙ୍ଗକୁ ଡାଲି ମୁଁ ଗାଲ ହେଲେ ତୁ ଖେୟାଲ ବିଲି ବାଉଳାଲ, ମୁଁ ଆଇନା ତୁମ ଟିକିଲି ବାଉଳାଲ, ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଲା, ଆଉ ଥରେ ଡାଲା ଲା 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 ଲା। ନାନ ସାଙ୍ଗେ ତଡ଼କା, ଆରେ ନାନ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁ ମୋର ଭଡ଼କା ବାଉଳାଲ, ବଞ୍ଚି ପାରୁନି ମୁଁ ଏକା ଏକା ବାଉଳାଲ, ଡାଲା ଲା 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 ଲା।
ର।
ଆହୁରି ଅଛି ଆଜ୍ଞା।
କଣ ଅଛି?
ବନ୍ଦ କରିଦ ତ। ମ୍ୟୁଜିକ ସରିଲା ପରେ ଗୋଟେ ଅଛି ଗୁଆ ଘିଅ ଗୁଆ ଘିଅ ମାଲିକେ ଗୁଆ ଘିଅ ଗୁଆ ଘିଅ ମାଲିକେ ଗୁଆ ଗୁଆ ଘିଅ। ଆହୁରି ଅଛି ତ, ବନ୍ଦ କରିଦ।
ଖାଲି ଫେଣ୍ଟି ପକଉଛି ରେ।
ଆଜ୍ଞା, ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କର ମାଳିକା।
ବାহ।
ଜେନା ବାବୁ।
ଆଜ୍ଞା।
ମୁଁ ଗାଇଲି ମାଳିକା।
ମୁଁ ଜାଣିଛି।
ତମେ ଗାଇବ ନାନ ସାଙ୍ଗେ ତଡ଼କା।
ସାରେ, ତଡ଼କା ଖାଲି ନୁହଁ, ଆପଣ ଯୋଉ ସ୍ୱର ପକେଇବେ ସବୁ ଷ୍ଟାଇଲ ମେକଅପ୍ ପକାନ୍ତୁ ଆଜ୍ଞା, ହିନ୍ଦୀ କି ଇଂଲିଶ। ୱାନ୍ ଟୁ ଚା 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 ରୁମକୁ ଝୁମାନା ଡିଜେ ଡିଜେ ଡିଜେ, ଘନେ ଘନେ ଆସିଲା, ଘନେ ଘନେ ଆସିଲା, ଘନେ ଘନେ ଆସିଲା, ଘନେ ଘନେ ଆସିଲା। ଏ ମଉସା, ଏ ମଉସା, ଏ ମଉସା।
କାଲିଠୁ ଏସବୁ ଆରମ୍ଭ ହବ ନା ଏବେ?
ଆଜିର ନାଟକ।
ପାଟି କରନି। ସବୁ କହିଦେଇକି ବସିଥିବ ଆଉ।
ହୋ ହୋ ହୋ।
ଆଜ୍ଞା, ଯା ହଉ, କେତେ କୁନା କୁନା ପିଲାମାନେ ମୋର କୁଆଡ଼େ ଦୂରରେ ଥିଲେ ଆସି ଏଇଠି ବସି ପଡ଼ିଲେ ନାଇଁ? ହଁ ହଁ, ଆରେ ତମେ ମାନେ ଆମ ଭବିଷ୍ୟତ, ତମେ ଏତେ ମୁହଁ ଲୁଚେଇଲେ କେମିତି ହବ?
ବ ହ ହି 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 ହ।
ପାଟି କରନି।
ହଁ।
ଟିକେ ଜେନା ବାବୁଙ୍କ ଗୀତ ଶୁଣିବା ପାଇଁ ପଳେଇ ଆସୁ।
ହଁ ହଁ।
ହଁ, ନାଇଁ କି? ସତ କଥା ନା? ହଁ। ଆଚ୍ଛା ପିଲାମାନେ, ଯେତେ ଏଠି ପିଲା ଅଛ, ଯେତିକି ଜଣ ସମସ୍ତେ ଟିକେ ହାତ ଟେକିଲ।
ସାର୍। ହଁ, ଟିକେ ହାତ ଟେକ।
ଦେଖିବା, ହାତ ଟେକ। ହଁ, 3 4 7, 7ଟା ହାତ ଉଠୁଛି।
ସାର୍, ଏପଟେ ଆଉଛି ଦେଖ।
ଏପଟେ ପିଲାମାନେ ହାତ ଟେକ। ହଁ, ବାସ୍। ମୁଁ ନ କହିବା ପର୍ଯ୍ୟନ୍ତ ହାତ ତଳକୁ କେହି ପକେଇବନି, ହେଲା? ମୁଁ କ'ଣ କହୁଛି ଆଗେ ଶୁଣ, ବହୁତ ସୁନ୍ଦର କଥା କହିବି। ଆଚ୍ଛା, ପ୍ରତିଦିନ ପିଲାମାନେ ଶୁଣୁଛ? ହାତ ଟେକିଛ ଯିଏ? ପ୍ରତିଦିନ ସକାଳୁ ଉଠି ଯିଏ ବାପ ମାଙ୍କର ପାଦ ଛୁଇଁକି ପ୍ରଣାମ କରୁଛ, କେବଳ ସେଇମାନେ ହାତ ଟେକ, ବାକି ତଳକୁ ପକେଇ ଦିଅ। ବୁଝିଲେ? ତା ଅର୍ଥ ତମେ କେହି ବି ଜଣେ ବାପ ମାକୁ ମୁଣ୍ଡିଆ ମାରୁନ।
ଆରେ ଆମେ ତ ମୁଣ୍ଡିଆ ମାରିଲେ କାହିଁ ଟେକି ଦବା? ମୁଁ ବି ମାରୁନି, ପକେଇ ଦବ।
ପିଲାମାନେ, ପାଲା ପରା ଶିକ୍ଷଣୀୟ ସାହିତ୍ୟ। ପ୍ରତ୍ୟେକ ଜାଗାରେ ପାଲା ଶୁଣିବ, ଖାଲି କଣ ଏଇ ଗୁଆ ଘିଅ ଶୁଣିବ? ନାଇଁ, ଶିଖିବାର କଥା।
ହଁ ହଁ।
ହଁ।
ଦିଅ ଆହୁରି।
ହେଲା।
ଯେତେଟା ଆସିବ ଚାଲିଲା।
ପାଲା ଶୁଣିବା ପାଇଁ ମୋ ପିଲାମାନଙ୍କୁ, ଯୁବପିଢି ମାନଙ୍କୁ ଆକର୍ଷିତ କରିବାର ଇଏ ଯୋଉ ଜେନା ବାବୁଙ୍କର ପ୍ରୟାସ, ଏ ମାଧ୍ୟମରେ ଆମ ପରବର୍ତ୍ତୀ ପିଢି ପାଲା ପାଇଁ ଆକର୍ଷିତ ହେବେ।
ହଁ ହଁ। ହ୍ୟାଲୋ। ବାহ ହେବେ ହେବେ।
ଦେଖନ୍ତୁ ଆଜ୍ଞା, କେବଳ ପାଲା ସୀମିତ ରହୁଥିଲା, ମଉସା ମାନେ ଶୁଣୁଥିଲେ।
ହଁ ହଁ ହଁ।
ଏବେ ଦେଖନ୍ତୁ, ପ୍ରତ୍ୟେକ ପିଲାମାନଙ୍କୁ ଦେଖନ୍ତୁ, ଆଜିର ମଞ୍ଚରେ କେତେ ପିଲା, କେତେ ଯୁବବନ୍ଧୁ।
ବାସ୍। ହଁ, ଡିଜେ ଡିଜେ।
ସେଇଥିପାଇଁ ଆଜ୍ଞା ପାଲାରେ ଏମିତି କାର୍ଯ୍ୟକ୍ରମ ଏଇଥିପାଇଁ ଜେନା ବାବୁଙ୍କର, ପରବର୍ତ୍ତୀ ପିଢି କେମିତି ପାଲା ପ୍ରତି ଆକର୍ଷିତ ହୁଅନ୍ତୁ, ଆମ ପାଲା କେମିତି ବଞ୍ଚି ରହୁ।
ହ୍ୟାଲୋ।
ହଁ।
ଭୀମରୋଲରେ ମୁଗ୍ଧ ହୋଇ ମର୍ଦ୍ଦରାଜପୁର ସିମେଣ୍ଟ ବେପାରୀ ଭାସ୍କର ବେହେରା 100 ଟଙ୍କା ପୁରସ୍କୃତ କରିଛନ୍ତି।
ବାହ। ଧନ୍ୟବାଦ।
ଜୟ ଜଗନ୍ନାଥ। ତା ମଧ୍ୟ ଗାୟକ ମହାଶୟଙ୍କ ରୋଲରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି।
ବାସ୍ ବାସ୍।
ଆଜ୍ଞା।
ହେଲା।
ଆମାଉଣ୍ଟଟା ଟିକେ କମ୍ କମ୍ ଆସିଲା, ମୁଁ ସେଥିପାଇଁ ଭାବୁଛି ଯେ ଇଏ ହେଉଛି ଯାତ୍ରା ନା, ଜମା 2 ଦିନ ହେଇଛି, ଆହୁରି 5 3 ଦିନ ଅଛି।
ହଁ ହଁ ହଁ, 3 ଦିନ ଖର୍ଚ୍ଚ ତାଙ୍କ ପିଲାପିଲି ସବୁ କରିବେ କି ନାହିଁ?
ବାସ୍, ସେଇଥିପାଇଁ ଆମାଉଣ୍ଟଟା କମ୍ ହଉଛି ନା?
ପଇସା କେତେ ଦେବେ କୋଉଠୁ? ହଁ, କମ ଟିକେ ହଉଛି।
ହଁ, ହଉ, ଠିକ ଅଛି। ପୁରସ୍କାର ତାଙ୍କର ଚଲାପଥକୁ ନାରାୟଣ କୁସୁମିତ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ, ସର୍ବେ ବୋଲ ଆନନ୍ଦ ଏକ ବାର।
ହରି ବୋଲ। ପକାନ୍ତୁ ଆଜ୍ଞା, ଯୋଉ ଷ୍ଟାଇଲ ପକେଇ ସବୁ ମେକଅପ୍ ହବ, ପକାନ୍ତୁ।
ନାଇଁ, ମୁଁ ଗାଇବି ମାଳିକା, ତମେ ଗାଇବ ନାନ ସାଙ୍ଗେ ତଡ଼କା। ତମେ କଣ ପୁଣି କହିଲ?
ଯୋଉ ଗାଇବେ, ଷ୍ଟାଇଲ ମେକଅପ୍ ଦେଖନ୍ତୁ, ପକାନ୍ତୁ।
ମୁଁ ଯୋଉ ସ୍ୱରେ ଗୀତ ଗାଇବି ତମେ ସେଇ ସ୍ୱରେ ଗୀତ ଗାଇପାରିବ? ଆଚ୍ଛା, ଦେଖିବା। ଜେନା ବାବୁ ଚ୍ୟାଲେଞ୍ଜ ପକେଇଲି ମୋ ସହିତ, କହିଲେ ମୁଁ ଯୋଉ ସ୍ୱରେ ଗୀତ ଗାଇବି ଜେନା ବାବୁ ମେକଅପ୍ କରି ସେଇ ସ୍ୱରେ ଗୀତ ଗାଇବେ। ତମେ ଜାଣିଛ ନା, ଗାୟକ ମାନେ ମନରୁ ପଦ ଗାଇ ଦିଅନ୍ତି।
ଗାଉନ, କୋଉଠୁ ଗାଇବ?
ତମର ସେ ପ୍ରତିଭା ଅଛି, ମନରୁ ଗୀତ ଗାଇପାରିବ?
ଆଉ କଣ, ଆଉ କଣ, ମୁଁ ଗାଇବି କ୍ୟାସେଟରୁ। ବୋଲ, ତମେ ଯାହା ବୋଲିବ।
ଆଚ୍ଛା, ଠିକ ଅଛି, ଠିକ ଅଛି। କହିଲେ ଶୁଣିବେ ଗୁଣିକ ଜନ ଦେଇ କରି ମନ,
ମନ
ଇଏ ଯାହା ଯାହା ନ୍ୟାୟ ମାନ ହେବ।
ହେବ ଆଲୋଚନା, ହେବ ଆଲୋଚନା।
ଆହା
ଇଏ ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ, କ୍ଷମିବା ଗୁଣରେ କ୍ଷମା କରିବେ ଆପଣ।
ଆହା,
ଏ ଆଳୁ ଗୋଟା ଦେବ ମା, ସାରୁ ଗୋଟା ଦେବ, ଆଳୁ ଗୋଟା ଦେବ ମା, ସାରୁ ଗୋଟା ଦେବ, ଅଣ୍ଡା ଗୋଟା ଦେବ, ପଣ୍ଡା ପୁଅ ଯେ ଖାଇବ, ପଣ୍ଡା ପୁଅ ଯେ ଖାଇବ, ପଣ୍ଡା ପୁଅ ଯେ ଖାଇବ।
ଏ ହାୟ ରେ ପାଗଲ ମନ
ଭୁଲି ଗଲୁ କେନ
ଚିତ୍ତମତି ନ ଦେଲୁ ରେ
ଗୋବିନ୍ଦ ଚରଣ।
ଆହା ଗୋବିନ୍ଦ ଚରଣ, ଆହା ଗୋବିନ୍ଦ ଚରଣ।
ଆଏ ତମ ଦରାଜ ମାଳ ମାଳ, ପଣ୍ଡା ପୁଅ ମାଗି ମାଗି ନ ପୁରିଲା ଥାଳ, ଆହା ନ ପୁରିଲା।
ଆହା ନ ପୁରିଲା ଥାଳ, ଆହା ନ ପୁରିଲା ଥାଳ।
ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ ଟେକି ନେଇ ଗଲେ, ଆହା ଟେକି ନେଇ ଗଲେ, ଆହା ଟେକି ନେଇ ଗଲେ।
ଏ ଜେନା ବନ୍ଦ କର।
ଆଉ ମ୍ୟୁଜିକ ବଜାନା।
ନାଇଁ ନାଇଁ, ଯାହା ହଉ ଜେନା ବାବୁ ମେକଅପ୍ କରି ଗୀତ ଗାଇବେ ବୋଲି କହିଲେ, ଗୀତ ବି ଗାଇଲେ।
ହ୍ୟାଲୋ ହ୍ୟାଲୋ,
ବରିଷ୍ଠ ପ୍ରତିଭା ଜେନା ବାବୁ, ମୁଁ ଏଇଥିପାଇଁ ଧନ୍ୟବାଦ ଦେବି ଯେ ଯାହା ହଉ ମେକଅପ୍ କରି ଗୀତ ସିନା ଗାଇଲ ଜେନା ବାବୁ, ଯୋଉ ଶେଷରେ ଯୋଉ ପଦଟା ଗାଇଲ, କଣ ସେ ପଦ?
ଆଜ୍ଞା। ସାର୍ ସାର୍, ସାର୍ ଟିକେ ଶୁଣନ୍ତୁ। ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ ଟେକି ନେଇ ଗଲେ।
ବାଜ ବଜେଇଲେ ଖାଲି ଆଉ।
କେତେ ସ୍ୱର ପକେଇଦେବି କଣ ଗୋଟେ
ହଁ ହଁ, ରହ ରହ। ନାଇଁ, ଏସବୁ ଘଟଣା କୋଉ ଗାଁରେ ହେଇଛି କହିଲ?
ସାରେ? ଏଇ ଭାଇଙ୍କ ନାଁ ତମରି ଗାଁରେ, ତମରି ସାହିରେ, ତମରି ଘରେ।
ଆମ ଗାଁରେ। କୋଉ ସାହିରେ? ଆମ ସାହିରେ କାହା ଘରେ? ଆମ ଘରେ ମୁଁ କାହିଁ ଜାଣିପାରୁନି?
ତୁ ନିଜେ ପୁଅ ପୁରୀ ପାଲା ଗାଇ ଯାଇଥିଲ,
ହଁ, ପାଲା ଗାଇ ଯାଇଥିଲେ, 7 ଦିନ ବାଦ ପାଲା।
7 ଦିନ ବାଦ ପାଲା।
ହଁ, ଷ୍ଟେସନ ପାଲା।
ତମ ଭାଉଜ ପାଖରେ ଗୋଟେ ରୋଗ ଥିଲା, ଇଂଲିଶରେ ଫିଡ୍ସ ରୋଗ, ଓଡ଼ିଆରେ ଅପସ୍ମାର।
ହଁ। ହଁ, ଅଛି ତ।
ସେ ନିଆଁକୁ ଦେଖିଲେ, ପାଣିକୁ ଦେଖିଲେ ମାରିବା ଆଜ୍ଞା।
ମାରୁଛି।
ଇଏ ଭାଉଜ ଯାଇଥିଲା ପୋଖରୀ, କାମୁଡୁଛି ଆସିକି। ଭାଉଜ ଯାଇଥିଲେ ପୋଖରୀ ଗାଧେଇ ସାର୍, ସେ ବେମାର ବାହାରି ପଡ଼ିଲା ପୋଖରୀ ଭିତରେ। ଆଉ ଭାଉଜ ତ ଲମ୍ବା ହେଇକି ପଡ଼ିଗଲେ। ଆଉ ଯଦି ପଡ଼ିଗଲେ, ସାଇ ଟୋକା ଗାଧଉଥିଲେ, କହିଲେ ମାନ ଭାଇ ଘର ଭାଉଜ ପଡ଼ିଗଲେ। ସାରେ ଧାଇଁ ଆସିଲେ ଟୋକା, ଭାଉଜକୁ ଟେକିକି ନେଇଗଲେ। ଯଦି ଟେକି ନେଇଗଲେ କୋଉଠି ଜାଣିଛ? ମେଡିକାଲକୁ।
ଓ ମାଇ ରଡ, ସେଟା ଗଡ ଝିଅ। ନା,
ନାଇଁ, ଅନ୍ୟ କିଛି ଭାବିବନି ହେଲା।
ଭାଇ ପୁଅ
ସେ ଯୁବବନ୍ଧୁ ମାନେ ଭାଉଜଙ୍କୁ ଟେକିକି ନେଇକି ମେଡିକାଲ ଗଲେ
ମେଡିକାଲ ଗଲେ।
ବଡ ଦର୍ଶନ ଅଛି ଭିତରେ।
ହଁ, ଜାଣିଛି ରେ, ମନ ଖରାପ କରନା।
ଆଜ୍ଞା। ତେଣୁ କଣ ହେଇଛି? ଦୁନିଆରେ ସ୍ନେହମୟୀ ମା ପରି କିଏ ନାହିଁ।
ମା ହେଇ କଥା କହନି ଆଜ୍ଞା, ଦୁନିଆରେ ସ୍ତ୍ରୀ ପରି କେହି ନାହିଁ ସାର୍।
ହଁ, ଅବାନ୍ତର ଯୁକ୍ତିକୁ ମୁଁ ଭଲ ପାଏନି।
କାହା ଘର କଥା ମୁଁ କହୁନି, ମୋ ଘର କଥା କହୁଛି। ମୋ ସ୍ତ୍ରୀ ଯାହା କରିଛି ମୋ ମା କରିନି।
ଆଚ୍ଛା, ତମ ସ୍ତ୍ରୀ ଏମିତି କଣ କରିଛନ୍ତି ଯେ ତମେ ଏତେ ପ୍ରଶଂସା କରୁଛ?
ଶୁଣନ୍ତୁ ଆଜ୍ଞା, ଆମ ଦୁଆରେ ତାଟି କବାଟ ଥିଲା। ମୋ ସ୍ତ୍ରୀ ଆସିଲା, ଯୋଉଦିନ ଆସିଲା ପାଦ ଦେଲା ଘରେ ଆଜ୍ଞା, ସବୁ ବଦଳିଲା। କଣ ବଦଳିଲା? ତାଟି କବାଟ ବଦଳା ହେଇକି କାଠରେ କବାଟ ହେଲା ପଟାରେ।
ହଁ,
ସାରେ ମାଟି କାନ୍ଥ ଦିଆହେଇଥିଲା। ଯେମିତି ମୋ ସ୍ତ୍ରୀ ଆସିଲା, ହଁ, ଏତେ ଲକ୍ଷ୍ମୀମତିଆ ମୋ ସ୍ତ୍ରୀ ଆଜ୍ଞା, ମାଟି କାନ୍ଥ ଭାଙ୍ଗି ଇଟାରେ କାନ୍ଥ ହେଇକି ଏବେ ଘର ପକ୍କା ଘର କରିଦେଇଛି।
ର ଦେଖ।